ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଟିକିରି ପୋଲିସ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ କରୋନା ମହାମାରୀ ସମଗ୍ର ଦେଶରେ ତାଣ୍ଡବ ରଚିଥିବା ବେଳେ ସତର୍କ ଓ ସଚେତନତା ହିଁ ଏକମାତ୍ର ଉପାୟ ବୋଲି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଥାନା ଅଧିକାରୀ ବନ୍ଦନା ନାୟକଙ୍କ ନେତୃତ୍ୱରେ ଆଜି ଟିକିରିର ମେନ୍ ରୋଡ, ଝଡ଼ିଆ ସାହି, ଗୌଡ଼ ସାହି, ଦରା ସାହି ବୁଲି ବୁଲି କରୋନା ସଚେତନତା କରାଯାଇଥିବା ଟିକିରି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସଚେତନତା ସମୟରେ ଲୋକଙ୍କୁ ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ଲୋକଙ୍କୁ ନିବେଦନ କରିଥିଲେ। ବର୍ତ୍ତମାନ ମହାମାରୀ କରୋନା ସଂକ୍ରମଣ ଗାଁ ମୁହାଁ ହେବାରେ ଲାଗିଛି। ସେଥିପାଇଁ ସୁରକ୍ଷିତ ଭାବେ ରହିବାକୁ ପଡ଼ିବ। ଘରୁ ବାହାରିଲେ ଡବଲ ମାସ୍କ ମୁହଁରେ ପିନ୍ଧନ୍ତୁ। ଥଣ୍ଡା, କାଶ, ଛିଙ୍କ, ଜ୍ୱର ହେଲେ ତୁରନ୍ତ ଆଶାକର୍ମୀ କିମ୍ବା ନିକଟତମ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କଠାରୁ ପରାମର୍ଶ ନେବା। କରୋନା ଲକ୍ଷଣ ଜଣାପଡ଼ିଲେ ନିଜ ହୋମ୍ ଆଇସୋଲେସନରେ ରହିବା, ନଚେତ୍ କୋଭିଡ ମେଡିକାଲରେ ଭର୍ତ୍ତି ହେବା, ଗରମ ପାଣି ପିଇବା, ବାରମ୍ବାର ସାବୁନରେ ହାତ ଧୋଇବା, ସାନିଟାଇଜ କରିବା, ସାମାଜିକ ଦୂରତା ବଜାୟ ରଖିବା, ତାହେଲେ ଯାଇ କରୋନା ହାରିବ ବୋଲି ସଚେତନତା କରାଯାଇଥିଲା। ଏହି ଅବସରରେ ଟିକିରି ଥାନା ଅଧିକାରୀ ବନ୍ଦନା ନାୟକ, ଏଏସ୍ଆଇ ବିକାଶ ପ୍ରଧାନ, ଟିକିରି ସରପଞ୍ଚ କୁମାରୀ ପୀଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।